ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ୍। ଆଜି କିଛି ସ୍ପେଶାଲ ହେବାକୁ ଯାଉଅଛି, କାହିଁକିନା ଆପଣମାନେ ନିହାତି କିଛି ନା କିଛି ଆଜି ନୂଆ ସ୍ପେଶାଲ କରିଥିବେ। ଆମେ ମଧ୍ୟ ଆଜି କିଛି ନୂଆ କରିବା ପାଇଁ ଯାଉଛୁ। ଆଜି ଆଣିଛୁ କିଛି ଗଛ, ଆମେ ଲଗେଇବୁ। ଆଜିର ଦିନଟାକୁ ଆମେ ସ୍ପେଶାଲ କରିବା ପାଇଁ ଚାହୁଁଛୁ। ତେଣୁ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା।
ଆରମ୍ଭ କରିବା, ଚାଲନ୍ତୁ।
ଖୁଡ଼ି ଆଜି ବସିଛି ପେପର ପଢ଼ିବ ବୋଲି। ଆଜି ନୂଆ ବର୍ଷର କ'ଣ ନୂଆ ଖବର ଅଛି, ପେପରଟିଏ ପଢ଼ିକି କହିଲୁ।
ନୂଆବର୍ଷ ଉପଲକ୍ଷେ ବଣଭୋଜି ପାଇଁ ଆସିଥିବା ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ତପ୍ତପାଣି ଘାଟି ବେଲଗଡ଼ ଗ୍ରାମ ନିକଟରେ ରବିବାର ସନ୍ଧ୍ୟାରେ ପିକନିକ୍ ବସ୍ ଓଲଟି ପଡ଼ିବାରୁ 45 ଯାତ୍ରୀ ଆହତ ହୋଇଛନ୍ତି। 15 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ଯାଜପୁର।
କିଲୋ।
ଯାଇଥିଲି ଡାକ୍ତରଖାନା।
ହେଁ,
ଡାକ୍ତରଖାନା।
ଡାକ୍ତରଖାନା ଯାଇଥିଲ?
ହଁ।
ର, ମୁଁ ଛାଡ଼ିଦେମି, ର, ବ୍ୟସ୍ତ ହନି। ଡାକ୍ତରଖାନା ନା ଭତ୍ତା ଆଣିତେ ଯାଇଥିଲୁ?
ଆଜି କ'ଣ ଭତ୍ତା କି?
ଓହୋ, ଆଜି ଭତ୍ତା ଆଣିତେ।
ଡାକ୍ତରଖାନା ବ୍ୟବସ୍ଥା।
ର, ମୁଁ ଗାଡ଼ି ନେଇକି ଆସେ ତାହେଲେ।
ଯାଇଥିଲି ବିଲକୁ, ପଡ଼ିଗନି ହିଡ଼ର, ଆଉ କ'ଣ କରିବି?
ତୁ ନୂଆ ବର୍ଷଟାରେ କାହିଁକି ଯାଇଛୁ ବିଲକୁ?
ଆଉ ନୂଆ ବର୍ଷରେ ବିଲ ନଗଲେ ବାପ କିଏ କରିକି ଦବ?
ନୂଆ ବର୍ଷର କିଛି କରିବା କଥା ନୁହେଁ।
କିଛି କରିମି ନାହିଁ। ଏ ଷେଣ୍ଢ ଖାଇଯାଉଛି, କିଏ ଦବ?
ଖାଲି ନୂଆ କରିବା କଥା, ଖାଲି ନୂଆ କରିବା କଥା କିଛି।
ନୂଆ କାମ କରିମି ସବୁ।
ହଁ।
ହଁ, ତୁମେ ସବୁ ପୁଅ ଜନ୍ମ ହେଇଛ, ସବୁ ଏଇଆ କରିବ ସବୁ?
ପୁରୁଣା କାମ କିଛି କରିବୁନି ଆଜି।
କିଛି କରିବି ନାହିଁ।
ହଁ, ପାର୍କ। ହୁଁ, ଯାଏ ପାର୍କ।
ବାଲିଆପାଳ ପଳେଇମି। ବୟସ ଅଛି ମୋର।
ଯା ଟିକେ ପାର୍କ ବୁଲିକି ଆସିବୁ, ଯାଉନୁ, ଯା ଟିକେ ପାର୍କ ବୁଲିକି ଆସିବୁ।
ମୁଁ ଗୋଟେ ଲୋକ ଆଇଲେ କିଛି ତାର ଆଣିତେ ଯାଇଛି।
ଗୁଲୁଗୁଲା ଭରିନି ଆଣିକି ଦବ।
11 ପଣ କତରା ମୁଁ ବାନ୍ଧିକି ଆଇଲିଣି। ଟିକେ ଦୟା ନାହିଁ କି ମାୟା ନାହିଁ। ଲୋକଟା ଯାଇଛି, ମଲା କି ଗଲା କି ବଞ୍ଚିଲା କି ତମେ ସାପ ଖାଇଲା କି କ'ଣ କଲା?
ତୁ ବୟସ ହେଇଗଲାଣି, ପିଲା ଛୁଆ ବାହା ସାହା ହେଲାଣି, ଆଉ କ'ଣ ତୋତେ ପଚାରିବେ?
ବାବା, ବୟସ ହେଲା ବୋଲି ଆମର କ'ଣ ଆଉ କିଛି ନାହିଁ ନା?
ସିଏ ଧ୍ୟାନଟା ଏଣେ ତେଣେ ଦେଇଦଉଛି, ଆଉ ତୋ ଆଡ଼େ ଦଉନି।
ଭତ୍ତା ପାଇଲା ପର୍ଯ୍ୟନ୍ତ ବଞ୍ଚିକି ରୁହେ।
ଆଉ
ମୁଁ ଭତ୍ତା ପାଇଲା ପର୍ଯ୍ୟନ୍ତ ଟିକେ ବଞ୍ଚିବି। ସରକାର ଘରୁ 2 କାଠ ଖଣ୍ଡେ ଭତ୍ତା ପାଇଲେ ମୋର ମନ ଆତ୍ମା ଶାନ୍ତି ହେଇଯିବ। ହେଣିକି ମରେ ଯାହା କରେ।
ତୁ ଭତ୍ତା ପାଇନା, ସିଏ ଭତ୍ତା ପାଇବନି? ଦି ଜଣ ଭତ୍ତା ପାଇବନି?
କିଏ ତାର ବା ତୋ ବେଳକୁ ମୋର 60 ହେଲାଣି, ସିଏ ବା ତା ବା ଆହୁରି 6 ବର୍ଷ ଲେଟ୍ ଅଛି।
ସିଏ ପାଇବନି? ଓହୋ, ତୁ ଆଗେ ଭତ୍ତା ପାଇବୁ ତାହେଲେ।
ମୁଁ ଆଗେ ଭତ୍ତା ପାଇବି।
ହଁ, ତୋତେ କିଛି ଖାଇତେ ଦେଇନାହାନ୍ତି ସକାଳୁ? ହେଁ,
ସକାଳୁ କିଏ ଦେଇଛି ଖାଇତେ? ଇଏ କ'ଣ ଇଏ ଶଳା ଦେଇଛି? ତମ ଭଉଣୀ ମାନଙ୍କୁ ନେଇଗଲ ଶଳା, ଶଳା ଦେଇଛ ଭଉଣୀ ଶଳା। ଧାନ କଟା ଶଳା ତମେ ନେଇଯିବ।
ତୁ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ବୁଢ଼ୀ ମା ତୋର ବେଣୀ ପାରୁ।
ତେଲ ଶିରା କରି ପୁରା ଲଗେଇଦବ।
ହୁଁ।
ତେଲ ଶିରା କରି ଲଗେଇ ଦେଇକି ସେତେବେଳେ ସ୍କୁଲ ପଢୁଥିଲୁ, ମେଞ୍ଚେ ମେଞ୍ଚେ ଉଙ୍କୁଣି ମୁଣ୍ଡରେ ଥାଏ।
ହଁ।
ସେ ସବୁ ଉଙ୍କୁଣି କେତେ ନା ଉଙ୍କୁଣି ସଫା କରୁ କହନି, ମେଞ୍ଚେ ନା ମେଞ୍ଚେ ମେଞ୍ଚେ ଉଙ୍କୁଣି ସଫା କରିବ। ମୋ ବୋଉ କୁଣ୍ଡେଇ ଦିଏନି। ହଁ।
ଆଜି ତାହେଲେ ତୁ ତା ଉଧାରି ସୁଝଉଛୁ ନା କ'ଣ?
ହଁ, ତାର ବୟସ ହେଇଗଲାଣି, ସେ ଜମା ତେଲ ମୁଣ୍ଡରେ ଲଗଉନି। ତା ମୁଣ୍ଡରେ ମୁଁ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦଉଛି।
ଜ୍ୟୋତି ଏଠି କ'ଣ ହାଣିଲାଣି, କ'ଣ କରିବୁ? ହେଁ,
ଗଛ ଲଗେଇବୁ।
ଆଜି ନୂଆ ବର୍ଷରେ ଗଛ ଶୁଭ ଆରମ୍ଭ ହେବ। ନୂଆ ବର୍ଷରେ କିଛି ନୂଆ କରିବା, ତେଣୁ ଆମେ ବର୍ତ୍ତମାନ ଗଛ ଲଗାଉଛୁ। ନୂଆ ବର୍ଷରେ ସବୁଦିନ ପାଇଁ ମନେ ରହିବ, 1/1/2024ରେ ଆମେ ଲଗେଇଥିଲୁ ଏଇ ଗଛ। ସେଥିପାଇଁ ଜୋରସୋର ଲାଗି ପଡ଼ୁଛନ୍ତି ଜ୍ୟୋତି। ଏବେ ଲାଗିବ ସୁନ୍ଦର ଗୋଲାପ ଗଛଟି।
ହେ ଗୋଲାପ ଗଛ, ଜମା ମରିବୁନି। କଷ୍ଟ କଷ୍ଟ କରିକି ପୁରା ସଂଘର୍ଷ କରିକି ଗଛ ଉଠିବ ହେଲା। ପତ୍ରକୁ କାହାକୁ କାଟିବାକୁ ଦେବୁନି, ବୁଝିଲୁ? ଯିଏ କାଟିବ ମତେ ଖାଲି ଟିକେ ମିସ୍ କଲ୍ ମାରିବ ହେଲା।
ମିସ୍ କଲ୍ ମାରିବ।
ଆମର ବର୍ତ୍ତମାନ ସବୁ ଗଛ ରେଡି ହେଇଯାଇଛି।
ଏଇ ତିନିଟା ଗଛ ମୁଁ ମାନେ କ୍ରିଏଟ୍ କରୁଛି, ମାନେ ଗଛରୁ ଡାଳ କାଟିନି, ତାକୁ ଖତ ବାଲିରେ ପକେଇଛି। ସିଏ ଚେର ହବ। ଚେର ହେଇସାରିଲା ପରେ ମୁଁ ପୁଣି ନେଇକି ମାଟିରେ ଲଗେଇବି। ପୁଣି ଏକୁ ବାହାର କରିସାରିଲା ପରେ ପୁଣି ଡାଳ ଅଛି, ତା ଦେହରେ ବସେଇବି।
କୋଉ ତିନିଟା ଗଛ?
ଏଇ ଗୋଲାପ ଗଛ ତିନିଟା ଡାଳ
ଆଚ୍ଛା, ଏଇ ଗୋଲାପ ଗଛରୁ କାଟିକି ଲଗା ହେଇଛି।
ଏଇ ସବୁ ଲଗେଇ।
ଆଜି ନୂଆ ବର୍ଷରେ ଆମର ବହୁତ କାମ ହେଲା, ସବୁ ନୂଆ ନୂଆ ଗଛ ଲଗା ହେଲା। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆମେ ଏଇଭଳି ଭିଡ଼ିଓ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ହେବ ନେକ୍ସଟ ବ୍ଲଗ୍ରେ।
Thank you, bye bye.
Thank you, tata.